ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଆସିଛି। ପଞ୍ଚାୟତରାଜ ଓ ପୌର ସଂସ୍ଥାଗୁଡ଼ିକର ସମ୍ବଳ ବୃଦ୍ଧି ପାଇଁ କେନ୍ଦ୍ର ଅର୍ଥ କମିଶନକୁ ରାଜ୍ୟ ଅର୍ଥ କମିଶନ ରାଜ୍ୟର ସଂଗୃହୀତ ପାଣ୍ଠି ଲାଗି ଅତିରିକ୍ତ ଅନୁଦାନ ଦେବାକୁ ସୁପାରିଶ କରିପାରିବେ। ଉତ୍ତରାଧିକାରୀ ସୂତ୍ରରେ ପ୍ରବର୍ତ୍ତନ ପାଣ୍ଠି, ରାଜ୍ୟ ଦ୍ରବ୍ୟ ଓ ସେବା କର ଏବଂ ମୋଟରଯାନ ଟିକସ ହସ୍ତାନ୍ତର ସହ ପଞ୍ଚାୟତରାଜ ସଂସ୍ଥା ଓ ପୌର ସଂସ୍ଥାଙ୍କ ପାଇଁ ସହାୟକ ଅନୁଦାନ ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସରକାର ପଞ୍ଚଦଶ ଅର୍ଥ କମିଶନଙ୍କ କାର୍ଯ୍ୟକାଳକୁ ଏକ ବର୍ଷ ବୃଦ୍ଧି କରିବାରୁ 2020ରୁ 2026 ଯାଏ କମିଶନ ସୁପାରିଶ କରିବେ। 2020-21ରୁ 2024-25 ଯାଏ ପଞ୍ଚାୟତରାଜ ସଂସ୍ଥା ଓ ପୌର ସଂସ୍ଥାଗୁଡ଼ିକର ସମୁଦାୟ ଆବଶ୍ୟକ ପରିମାଣ 50,282.50 କୋଟି ଟଙ୍କା ଆକଳନ କରାଯାଇଛି। ଏଥିରୁ 20,771.64 କୋଟି ଟଙ୍କାର ଏକତ୍ରିତ ପାଣ୍ଠିରୁ ବାକି 29,510.86 କୋଟି ଟଙ୍କା ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ପଞ୍ଚାୟତରାଜ ସଂସ୍ଥା ଓ ପୌର ସଂସ୍ଥାଗୁଡ଼ିକୁ ପ୍ରଦାନ କରାଯିବ।